ବର୍ତ୍ତମାନ ଜାମୁକୋଳିର ଚାହିଦା ଧୀରେ ଧୀରେ ବଢ଼ିଛି। ଜାମୁକୋଳି ସାଧାରଣତଃ ବର୍ଷା ଦିନେ ହେଇଥାଏ। ଏହି ଋତୁରେ ଜାମୁକୋଳି ଖାଇବା ଦ୍ୱାରା ଅନେକ ଫାଇଦା ମଧ୍ୟ ହେଇଥାଏ। ଦେହ ପାଇଁ ମଧ୍ୟ ହିତକର ହେଇଥାଏ ଏହି କୋଳି। ଜାମୁକୋଳିରେ ଅନେକ ଔଷଧୀୟ ଗୁଣ ରହିଛି। ଏଥିରେ ଏସିଡିକ୍ର ପ୍ରକୃତି ଭରି ରହିବା ପରେ ମଧ୍ୟ ସ୍ୱାଦ ମିଠା ହେଇଥାଏ। ଜାମୁକୋଳିର ରସ ପିଇବା ଦ୍ୱାରା ପେଟଜନିତ ସମସ୍ୟା ଦେଖାଯାଇ ନଥାଏ। ଡାଇରିଆ ରୋଗରୁ ଉପଶମ ମିଳିଥାଏ। ତେବେ ଆସନ୍ତୁ ନଜର ପକାଇବା ଜାମୁକୋଳି ଖାଇବା ଦ୍ୱାରା କ'ଣ ସବୁ ଆମକୁ ଲାଭ ମିଳିଥାଏ। ଜାମୁକୋଳି ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ, ପେଟଜନିତ ସମସ୍ତ ରୋଗ ଭଲ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଜାମୁକୋଳି ଅତ୍ୟନ୍ତ ହିତକାରକ। ଏହି କୋଳିର ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ଖାଇବା ଦ୍ୱାରା ଶରୀରରେ ସୁଗାର କମିଥାଏ। ଯଦି ପେଟରେ କୌଣସି ଧାତୁ ହୋଇଥାଏ, ଜାମୁ ଖାଇବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ଜାମୁକୋଳି ମଞ୍ଜିର ଗୁଣ୍ଡକୁ ଦହି କିମ୍ବା ପାଣିରେ ମିଶାଇ ପିଇବା ଦ୍ୱାରା ଏହି ରୋଗରୁ ଉପଶମ ମିଳିଥାଏ। ଭିନେଗାରରେ ଜାମୁକୋଳିକୁ ଭିଜାଇ ପ୍ରତିଦିନ ସକାଳ ଓ ସଞ୍ଜରେ ଖାଇବା ଦ୍ୱାରା ପିତ୍ତଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଜାମୁକୋଳିର ମଞ୍ଜିକୁ ଗୁଣ୍ଡ କରି ଚିନି ସହ ମିଶାଇ ଖାଇବା ଦ୍ୱାରା ଡାଇରିଆରୁ ଉପଶମ ମିଳିଥାଏ।